ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ସ୍ମାଇଲ୍ କୁଇନ୍ ମାମୁନି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମୁନି ଭାଇବ୍ସକୁ ଆଉ ଥରେ welcome କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବା।
तुम तनना तुम तनना तेरे ताना देरे ना ताना देरे ना।
ଆପଣମାନେ ଭାବୁଥିବେ କ'ଣ ଅନ୍ଧାର ହେଇଛି, ଅନ୍ଧାରରେ କିଏ ଜଣେ କ'ଣ କରୁଛନ୍ତି। ହଁ, ଠିକ୍ ଭାବୁଛନ୍ତି, ଆମେ ଫୁଲ ଚୋରି କରିବାକୁ ଆସିଛୁ, କାହିଁକି ନା ଖୁଦୁରୁକୁଣୀ ଓଷା ପରା ଆରମ୍ଭ ହେଲାଣି। ତ ଆମେମାନେ ମନ୍ଦାର ଫୁଲ ପୁରା କଲେକ୍ଟ କରିଦେଇଛୁ। ତାପରେ ଗୋଟେ ଜାଗାରେ ଆମେ ସନ୍ଧାନ ପାଇଲୁ ଟଗର ଗଛର। କି ସୁନ୍ଦର ଫୁଲ! ବଣ ବୁଦା ଅତିକ୍ରମ କରି ଆମେ ଗଲୁ ଫୁଲ ତୋଳିବାକୁ। ଫାଇନାଲି ଆମେ ଫୁଲ ବି ତୋଳି ଦେଇଛୁ, ଆହୁରି ବି ଘରେ ତ ଫୁଲ ଅଛି। ଆଉ ତାପରେ ଆମେ ଗଲୁ ଫୁଲ ତୋଳିବାକୁ ଚୁଇଁର ମୋର। ଦେଖନ୍ତୁ।
ଚୁଇଁ, କୁଆଡ଼େ ଯାଉଛୁ ଫୁଲ ଚୋରି କରି?
ଫୁଲ ଚୋରି କରିବାକୁ।
ହଉ, ଚାଲ ଯିବା।
ଫୁଲ ଚୋରି କାମ ସରିଲା ପରେ ମୁଁ ଗାଧୋଇ ପାଧୋଇ ସକାଳୁ ପଳେଇଥିଲି ମନ୍ଦିର। ମନ୍ଦିରରେ ଯାଇ ପୂଜା କରିକି ଦୀପ ଜାଳି ଦେଇକି ପଳେଇ ଆସିଥିଲି। ଠାକୁରଙ୍କ ଦର୍ଶନ ବି ଭଲରେ ଭଲରେ କରିଦେଇଥିଲି। ତାପରେ କ'ଣ କଲି, ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଆମ ସମୀକ୍ଷା ମ୍ୟାଡ଼ାମ୍, ଆପଣ ତ ଜାଣିଥିବେ।
ଓଷା କରିଛୁ?
ସକାଳ ପୂଜା ପାଇଁ ଆମେ ପ୍ରସ୍ତୁତ ହୋଇଯାଇଥିଲୁ। ପୂଜା ବି ଧୂପ ଫୂପ ଲଗା ହେଇଯାଇଥିଲା। ତାପରେ ଆମେ ପୂଜା ଆରମ୍ଭ କଲୁ। ଫଳ ମଧ୍ୟ କଟା ହେଇଯାଇଥିଲା। ସକାଳ ପୂଜା ମାନେ ବାଲୁକା ପୂଜା ଆପଣମାନଙ୍କର ହୁଏ ନା? ତ ଚାଲନ୍ତୁ।
ହୁଳହୁଳି କାହାକୁ ଆସିବ ମତେ ଲାଗିଲାନି।
ପୂଜା ସାରିକି ମୁଁ ଗଲି ବ୍ରେକଫାଷ୍ଟ କରିବା ପାଇଁ, ଚକୁଳି, ମିଠା ଆଉ ବୁଟ ଡାଲି ତରକାରୀ। ତାପରେ ମୁଁ ଲଗେଇଦେଲି ଅଳତା। ଆମର ତ ଓଡ଼ିଆ ଘରେ ଅଛି ନା, ପୂଜା ପର୍ବମାନଙ୍କରେ ଅଳତା ଲଗାଯାଏ। ଆପଣମାନେ ଲଗାନ୍ତି ନା ନାହିଁ? ମୋତେ ତ ବହୁତ ଭଲ ଲାଗେ। ତାପରେ ଆମେମାନେ ବସିଗଲୁ ଫୁଲମାଳ ଗୁନ୍ଥିବାକୁ। ମୁଁ ଏ ମାଳଟା ଗୁନ୍ଥିଛି, କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ନା? କେତେ ଫୁଲ ଆମେ ଚୋରି କରିଥିଲୁ, ଆଉ ଆମ ଗାଁରୁ ବି ଏତେ ସାରା ଫୁଲ ଆସିଥିଲା। ତାପରେ ଆମେ ଯେତିକି କଲେକ୍ଟ କରିଥିଲୁ, ଏଇ ଚୋରିଟା ଦୋଷରେ ଦୋଷରେ ଯିବନି, କାରଣ ଏଇଟା ଝିଅମାନଙ୍କ ଗୁଣ। ଯେତେ ବି ନିରୀହ ଝିଅ ହେଉନା କାହିଁକି, ଖୁଦୁରୁକୁଣୀ ତ ସିଓର ଫୁଲ ଚୋରି କରିବ। ଭଲ ଲାଗୁଛି ନା ମାଳ? କେଉଁ ମାଳଟା ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଆମେ ଏତେ ସାରା ମାଳ କରିଦେଲୁ ମା ଖୁଦୁରୁକୁଣୀଙ୍କ ପାଇଁ, ମା ମଙ୍ଗଳାଙ୍କ ପାଇଁ। ଦେଖନ୍ତୁ, ତାପରେ ମାଳ କରିସାରିଲା ପରେ ଆମେମାନେ ଖୁଦୁରୁକୁଣୀ ପୂଜା ପାଇଁ ସବୁ ସଜାସଜିରେ ଲାଗିଗଲୁ। ବହୁତ ମେହନତ କରିବାକୁ ପଡ଼ିଲା। ତାପରେ ଆମେ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ। ଲଞ୍ଚରେ ଭାତ, ଅରୁଆ ଭାତ, ଡାଲି, ବେସର ଆଉ ଭେଣ୍ଡି ସିଝା ହେଇଥିଲା। ତାପରେ ପାମ୍ପଡ଼ ବି ହେଇଥିଲା। ମୁଁ, ସମୀକ୍ଷା, ଅଙ୍କଲ ଖାଉଥିଲୁ। ତାପରେ ଆସିକି ମୁଁ ନାଲି ମାଟିରେ ଲିପିଦେଲି, ଚିତା ପଡ଼ିବ ବୋଲି ତିନିଟା ପକାଇଦେଲି। ଦେଖନ୍ତୁ, ତାପରେ ଯେହେତୁ ଶୁଖି ନଥିଲା ବର୍ଷା ଦିନ ପାଇଁ, ତଥାପି ମୁଁ ଫିର୍ ବି ଟ୍ରାଏ କଲି। ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ଟ୍ରାଏ ତ କରିଛି, ଭଲ ଲାଗୁଥିବ ଆଶା ବି ଅଛି। ଯେହେତୁ ମାଟିଟା ଶୁଖିନଥିଲା, ସେଥିପାଇଁ ଏମିତି ଟିକେ ସ୍ପ୍ରେଡ଼୍ ହେଲା ଟାଇପ୍ର ହେଇଯାଇଛି। ତାପରେ ଆମେ ମାଳ ସବୁ ଗୁନ୍ଥି ଗୋଟେ ଜାଗାରେ ପାଣି ଛିଞ୍ଚିକି ରଖିଦେଲୁ। ଦେଖିପାରୁଥିବେ ନା କେତେ ସୁନ୍ଦର, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ଫୁଲ ଗୁଡ଼ାକ। ପାଣି ଛିଞ୍ଚି ଦେଲେ ଫ୍ରେଶ୍ ରହିବ ବୋଲି ପାଣି ଛିଞ୍ଚିକି ରଖିଥିଲୁ। ଆମ୍ବ ଡାଳ ଆଉ ପୂଜା ସାମଗ୍ରୀ ପାଇଁ ଯାହା ଯାହା ଦରକାର ସବୁ ଆଣିକି ବି କଲେକ୍ଟ କରି ରଖିଥିଲୁ ଦିନସାରା ଭିତରେ, କାହିଁକିନା ସନ୍ଧ୍ୟାବେଳେ ଯେହେତୁ ପୂଜା ହେବ, ଦିନସାରା ଭିତରେ ଏସବୁ କାମ ତ ହେବ ନା। ତାପରେ ଲିଚୁ ଲାଇଟ୍ ହରିକା ବି ସଜେଇଦେଲୁ। ବର୍ଷା କିନ୍ତୁ ବହୁତ ଜୋରରେ ଆସୁଥିଲା, ସେଇଥିପାଇଁ ଟେନସନ୍ ଥିଲା କାଳେ ବର୍ଷା ହେବ। ସେଥିପାଇଁ ପୁରା ଭଲସେ ସେଫ୍ରେ ଯେମିତି ଠାକୁର ରହିବେ, ତା ପାଇଁ ପ୍ରିପେୟାର ମଧ୍ୟ କରିଦେଲୁ। ଢିଙ୍କି ବି ଦେଖିପାରୁଥିବେ, ଢିଙ୍କି ପାଖରେ ଠାକୁର ପୂଜା ହୁଅନ୍ତି। କାହା କାହା କିଏ କିଏ ଜାଣିଛନ୍ତି ଢିଙ୍କି କ'ଣ, କମେଣ୍ଟ କରନ୍ତୁ। ତାପରେ ଆମ ମାଆ ବି ସନ୍ଧ୍ୟାବେଳେ ରେଡ଼ି ହେଇଗଲେ। ଦେଖିପାରୁଥିବେ ମାଆଙ୍କ ମୁହଁ କେତେ ସୁନ୍ଦର ଲାଗୁଛି। ଆମର ପୂଜା ବି ଆରମ୍ଭ ହୋଇଯାଇଥିଲା, ଦୀପ ବି ଲଗା ହେଇଯାଇଥିଲା, ସବୁକିଛି ଆରମ୍ଭ ହୋଇଯାଇଥିଲା। ଦେଖିପାରୁଥିବେ କି ଭଲ ଲାଗୁଛି ନା ନାହିଁ। ଆମେ ତ ଛୋଟ ପିଲା, ଯେତିକି ଜାଣିଛୁ ସେତିକି କରିଛୁ। ଭୁଲ ଥିଲେ କ୍ଷମା କରିଦେବେ। ଆଉ ଆମ ସଜାସଜି ଯଦି ଭଲ ଲାଗୁଥିବ, ସିଓର ଗୋଟେ କମେଣ୍ଟ ଦେବେ। ଜୟ ମା ମଙ୍ଗଳା ବୋଲି ବି କମେଣ୍ଟରେ ଲେଖିଦେବେ। ବହୁତ ହି କଷ୍ଟ କରିଛୁ। ମୁଁ ଏକଲା କରେ ଆଗରୁ, ସେଥିପାଇଁ ଏତେ ବି ସଜାସଜି କରେନି। ନର୍ମାଲି ଘରେ ଯେତିକି କରେ। ଆଜି ଏଥର କିନ୍ତୁ ତିନି ଚାରି ଜଣ, ଆମେ ପାଞ୍ଚ ଛଅ ଜଣ ଝିଅ କରିଛୁ ମିଶିକି। ସେଥିପାଇଁ ମୁଁ ଆଉ ସେଇ ଝିଅମାନେ ସମସ୍ତେ ମିଶିକି, ଆମ ଘର ପାଖର ଅଙ୍କଲ ଆଣ୍ଟି ସମସ୍ତେ ମିଶିକି ସଜାସଜି କରିଥିଲୁ। ହୋପ୍ ଭଲ ଲାଗୁଥିବ ସମସ୍ତଙ୍କୁ। ତାପରେ ଆମର ପ୍ରେୟାର ଆରମ୍ଭ ହେଇଗଲା, ମାଆଙ୍କ ପାଇଁ ପ୍ରାର୍ଥନା ଆରମ୍ଭ ହେଇଗଲା।
ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜୟୀ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ହେବେତି। ଗୋଟିଏ ଲେଖାଏ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁଶୀଳ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ଗୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନେ ନିଶା। ମାଗୋ ମଙ୍ଗଳା ତୁ କାମାକ୍ଷୀ, ତୋତେ ମୁଁ ସେବା କରୁଅଛି। ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ଦେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଘରେ। ବାଟେ ଭେଟିଲା ଘରମଣି, ନିଶ୍ଚିତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧି କଲା, ଛେଳିକି ନେଇଣ ରଖିଲା। ଏଥି ଉତ୍ତାରୁ ସାଧୁ ବାଳି ଘରମଣିକି ନେଇ ଚଳି। ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ପଶିଲା। ବସିଲା ବହନ୍ତିରେ ଯାଇ, ଦେହକୁ ଶୀତଳ କରାଇ। ଏଅନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା, କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ। ପଡ଼ିନଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳି ଅଛଟ। ଏମନ୍ତେ ଶୁଣି ତ ଅପୋଇ ରଡ଼ଣ ବଚନ ବୋଲଇ। ଛେଳିକି ଆଣିଲି ହେ ଖୋଜି, ବରଷା ବେଳେ ଥିଲା ହଜି। ବୋଲଇ ବଡ଼ ବୋହୂ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରା କଲି। ଦେବୀ ମଙ୍ଗଳା ଗୋସାଇଁ ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ ପ୍ରବେଶ ହୋଇଲେ ମନ୍ଦିରେ। ଏମନ୍ତେ ବାଞ୍ଛା କରି ବାଳି
କରେ ନୀଳ ଦୀପାବଳି।
ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। କହଇ ଗୋପୀନାଥ ଦାସ ଦୟା କରିବେ ପୀତବାସ।
ବହିପଢ଼ା ମଝିରେ ବୋଇତ ବନ୍ଦାଣ ଗୋଟେ ଅଛି, ତ ସେଇଠି ଆମେ ଥାଳି ପ୍ରସ୍ତୁତ କରିକି ବୋଇତ ବନ୍ଦାଣ ଗଲୁ। ସେ ଭିଡ଼ିଓଟି ନାହିଁ ବୋଇତ ବନ୍ଦାଣ, ମୁଁ ଆର ରବିବାର ଦେଖେଇଦେବି ଆଉ ଥରେ ପୁଣି ଥରେ। ତାପରେ ଆମେ ସମସ୍ତେ ବୋଇତ ବନ୍ଦାଇବା ପାଇଁ ଗଲୁ। ବୋଇତ ବନ୍ଦା ସରିଲା ପରେ ପୁଣି ବହି କଣ୍ଟିନ୍ୟୁ ହେଲା। ବହି ସରିଲା ପରେ ଆମେମାନେ ପୁଣି ଥରେ ପୂଜା କଲୁ। ଦେଖିପାରୁଥିବେ ମୋ ମା କେତେ ସୁନ୍ଦର ଦେଖାଯାଉଛି। ଯେତିକି ପାରୁଛନ୍ତି ସେତିକି କରିଛୁ। ତାପରେ ଆମେ ଫୁଲ ତୋଳା ଗୀତ ଲାଷ୍ଟରେ ଯେଉଁ ବୋଲା ହୁଏ, ସେଇଟା ବୋଲୁଥିଲୁ।
ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ମନେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ। ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଜୁଇ ରଙ୍ଗଣୀ ମାଳତୀ ସୁଷମା ଯାଇ। କାଠ ଚମ୍ପା ରଙ୍ଗ ବଣ ବକୁଳ ମାଳ। ସର୍ବଜୟ ଫୁଲ ପନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳାକୁ। ସୁନା ଚାଙ୍ଗୁଡ଼ିରେ ଭୋଗ ସାମଗ୍ରୀକୁ ରଖି ସମାନେ। ମଙ୍ଗଳାଙ୍କ
ପାଖକୁ ଯାଉନି।
ମଙ୍ଗଳ ପାଞ୍ଚ ପାଳି ଓଷା ହୋଇଲା। ଯେ ଯାହା ମନରେ ଧାଇ ବସିଲେ ସେହି ଆନନ୍ଦରେ ମନେ ଚଳିଲେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ସୁତ
ହୁଳହୁଳି। ବହି ବୋଲା ତ ସରିଗଲା। ତାପରେ କ'ଣ କରିବା? ତାପରେ ଆମେ ମିଶିକି ସମସ୍ତେ ଅଧା ଫଳ ଫଳ ସବୁ କଟାକଟି ହେଇଯାଇଥିଲା, ଆଉ ଅଳ୍ପ ଥିଲା, ତାକୁ ମୁଁ କାଟିଦେଲି ସାଇଜ୍ରେ। କାଟିଦେଲା ପରେ ସୁନ୍ଦର ସୁନ୍ଦର ଫଳ ସବୁ କେତେ ସୁନ୍ଦର ଦେଖାଯାଉଛି। ସବୁକୁ ମିଶେଇକି ଭଲ ଭାବରେ ଘାଣ୍ଟି ଦେବାକୁ ନେଲି। ଆମର ତ ଫଳ କଟା ହେଇ ଦେଖିପାରୁଥିବେ, କାକୁଡ଼ି, ସେଉ, କଦଳୀ ଠାରୁ ଆରମ୍ଭ କରିକି ଲଡ଼ୁ, ବୁନ୍ଦି ସବୁ କିଛି ଅଛି। ତାକୁ ତାପରେ ଭଲସେ କଟାକଟି କରି ଫେଣ୍ଟା ଫେଣ୍ଟି କରି ଆମର ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରାଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି ନା? ଆଉ କ'ଣ ମିସ୍ ଅଛି? ବହୁତ ହି ଫଳ ମିସ୍ ଅଛି। ଯେତିକି ମିଳିଲା ସେତିକି ଯିଏ ଯାହା ଭୋଗ ଆଣିଥିଲା କରିବା କଥା। ଆଉ ମା' ତ ଖାଇବେ, ଆମେ ବି ଖାଇବୁ, ସମସ୍ତେ ଖାଇବେ। ପୂଜା ତ ହେଲା, ଏବେ ଭୋଗ ବି କରାହେବ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ। ତାପରେ ସମସ୍ତେ ଭୋଗ ପାଇବେ। ଆପଣମାନେ ଦେଖିପାରୁଛନ୍ତି ନା, ଭଲ ଲାଗୁଛି ନା? ଆପଣଙ୍କ ଆଡ଼େ ବି ଖୁଦୁରୁକୁଣୀ ଓଷା ହୁଏ କି ନା ନାହିଁ? ଯାହା ଆଡ଼େ ଖୁଦୁରୁକୁଣୀ ଓଷା ନାହିଁ, କମେଣ୍ଟ କରନ୍ତୁ କ'ଣ ପାଇଁ ନାହିଁ, କଜ୍ ବି କୁହନ୍ତୁ, ମୁଁ ବି ଟିକେ ଜାଣିବି। ପ୍ରାୟ ସମସ୍ତଙ୍କ ଆଡ଼େ ହୁଏ, ଯେହେତୁ ଏଇଟା ଭାଇମାନଙ୍କ ପାଇଁ କରାଯାଏ। ତପୋଇ ସାତ ଭାଇରେ ଜଣେ ଭଉଣୀ ଥିଲେ, ଯେହେତୁ ସେ ତାଙ୍କ ଭାଇଙ୍କ ପାଇଁ କରିଥିଲେ, ଭାଇ ତାଙ୍କର ଫେରି ଆସିଥିଲେ, ସେଥିପାଇଁ ସବୁ ଭଉଣୀମାନେ କରନ୍ତି। ତାପରେ ଆମର ଠାକୁରଙ୍କ ପାଖରେ ଭୋଗ ହେଇଗଲା। ଦେଖିପାରୁଥିବେ ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଆଳତି ବି ହେଲା ଆଉ ଭୋଗ ବି କରାଗଲା। ଆଳତି ହେଇସାରିଲା, ପୁଷ୍ପାଞ୍ଜଳି ବି ଦିଆହେଲା। ସବୁ ହେଇସାରିଲା ପରେ ଯିଏ ଯାହା ଯାହା ଘରକୁ ଭୋଗ ନେଇକି ଘରକୁ ଫେରିଗଲେ। ଲାଷ୍ଟରେ ମୁଁ ମାଆଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏବେ ସମସ୍ତେ ଘରକୁ ଯାଇସାରିଲେଣି, ଯେହେତୁ ଆମ ଘର ପାଖରେ ହେଇଥିଲା, ମୁଁ ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ମାଆଙ୍କୁ ଦେଖାଇ ଦେଉଛି। ଏବେ କାହାର ବି ଭୋଗ ନାହିଁ, ସବୁ ଘରକୁ ନେଇକି ପଳେଇଲେଣି। ଆମ ପୂଜା ବି ସରିଯାଇଛି। ଦେଖିପାରୁଥିବେ ମାନେ ସହଜ ଭଲ ଲାଗୁଛି ନା ଆପଣମାନଙ୍କୁ? ଯଦି ଭଲ ଲାଗୁଛି, ୟେସ୍ କୁହନ୍ତୁ। ତାପରେ ମୁଁ ରାତିରେ ଚକୁଳି ପିଠାକୁ ଆଳୁ ଭଜା ଖାଇକି
ଖାଇ ଦେଇକି ମୁଁ ଶୋଇପଡ଼ିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି like, comment, share and subscribe. Thank you so much, love you all. ଯଦି କିଛି ଭୁଲ ଥାଏ, ଛୋଟ ପିଲା ଭାବି କ୍ଷମା କରିଦେବେ।